ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 1। ତ ଆଜିର ଆଲୋଚନା ବିଷୟବସ୍ତୁଟି ହେଉଛି ଊନବିଂଶ ଶତାବ୍ଦୀରେ କିପରି ଭାବରେ ଓଡ଼ିଆ ପତ୍ରପତ୍ରିକାଟି ପ୍ରକାଶ ଲାଭ କରିଥିଲା ବା କିପରି ଭାବରେ ଓଡ଼ିଆ ପତ୍ରପତ୍ରିକା ଊନବିଂଶ ଶତାବ୍ଦୀରେ ସୃଷ୍ଟି ହୋଇଥିଲା, ଏହି ବିଷୟରେ ବର୍ତ୍ତମାନ ଆମେମାନେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ଊନବିଂଶ ଶତାବ୍ଦୀରେ ନୂତନ ଉନ୍ମାଦନା ଓ ଭାବପ୍ରେରଣା ନେଇ ଓଡ଼ିଆ ପତ୍ରପତ୍ରିକା କିପରି ସୃଷ୍ଟି ହୋଇଥିଲା ତାହା ଆଲୋଚନା କର। ତ ବର୍ତ୍ତମାନ ଆଲୋଚନାର ବିଷୟଟି ହେଉଛି ଊନବିଂଶ ଶତାବ୍ଦୀରେ ଓଡ଼ିଆ ପତ୍ରପତ୍ରିକା କିପରି ଭାବେ ସୃଷ୍ଟି ହୋଇଥିଲା, ସେହି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଯୋଗୁଁ ବହୁ ପତ୍ରପତ୍ରିକା, ପାଠ୍ୟପୁସ୍ତକ ଇତ୍ୟାଦି ଅନାୟାସରେ ପ୍ରକାଶିତ ହେବା ଶିକ୍ଷିତ ସମ୍ପ୍ରଦାୟଙ୍କ ଜିଜ୍ଞାସା ବଳୟକୁ ପ୍ରସାରିତ ହୋଇଥିଲା। ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଯୋଗୁଁ, ଯେଉଁ ସମୟରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା, ପ୍ରଥମେ ମୁଦ୍ରଣ ଯନ୍ତ୍ରଟି ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିଲା। ପ୍ରଥମେ ମୁଦ୍ରଣ ଯନ୍ତ୍ର କେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିଲା ନା ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ପ୍ରଥମେ ମୁଦ୍ରଣ ଯନ୍ତ୍ରଟି ପ୍ରତିଷ୍ଠା କରାଯାଇଥିଲା। ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଯୋଗୁଁ ବହୁ ପତ୍ରପତ୍ରିକା, ପାଠ୍ୟପୁସ୍ତକ ଇତ୍ୟାଦି ଅନାୟାସରେ ପ୍ରକାଶିତ ହେବା ଶିକ୍ଷିତ ସମ୍ପ୍ରଦାୟକଙ୍କର ଜିଜ୍ଞାସା ବଳୟକୁ ପ୍ରସାରିତ କରିଥିଲା। ଯେଉଁ ସମୟରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଧୀରେ ଧୀରେ ପତ୍ରପତ୍ରିକା ମାଧ୍ୟମରେ ବୃଦ୍ଧି ହେବାକୁ ଲାଗିଲା, ସେହି ସମୟରେ ଶିକ୍ଷିତ ସମ୍ପ୍ରଦାୟର ଜିଜ୍ଞାସା, ମାନେ ଯେଉଁମାନେ ଜାଣିବାକୁ ଇଚ୍ଛୁକ ଥିଲେ ଶିକ୍ଷିତ ଗୋଷ୍ଠୀବର୍ଗ, ସେମାନଙ୍କର ଜିଜ୍ଞାସା ବଳୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ଜିଜ୍ଞାସା ବଳୟ ଧୀରେ ଧୀରେ ପ୍ରସାରିତ ହେବାକୁ ଲାଗିଲା। ଏହି କାଳରେ ପ୍ରକାଶିତ ହୋଇଥିବା ଓଡ଼ିଆ ପତ୍ରପତ୍ରିକା ଗୁଡ଼ିକ ଓଡ଼ିଶାର ଶିକ୍ଷିତ ମଣ୍ଡଳୀରେ ନୂତନ ଉନ୍ମାଦନା ଓ ଭାବପ୍ରେରଣା ସୃଷ୍ଟି କରିଥିଲା। ଏହି କାଳରେ ପ୍ରକାଶିତ ହୋଇଥିବା ଓଡ଼ିଆ ପତ୍ରପତ୍ରିକା ଗୁଡ଼ିକ ଓଡ଼ିଶାର ଶିକ୍ଷିତ ମଣ୍ଡଳୀ ନୂତନ ଉନ୍ମାଦନା ଓ ଭାବପ୍ରେରଣା ସୃଷ୍ଟି କରିଥିଲା। ପତ୍ରପତ୍ରିକା ଗୁଡ଼ିକ ପ୍ରକାଶିତ ହେବା ଫଳରେ ଓଡ଼ିଶାରେ ଯେତିକି ଶିକ୍ଷିତ ମଣ୍ଡଳୀ ଗୁଡ଼ାକ ଅଛନ୍ତି ଥିଲେ, ସେହି କ୍ଷେତ୍ରରେ ନୂତନ ଉନ୍ମାଦନା ଓ ଭାବପ୍ରେରଣା ସେଠାରେ ସୃଷ୍ଟି କରିଥିଲା। କେଉଁଠି ନା ଓଡ଼ିଶାର ଯେଉଁ ଶିକ୍ଷିତ ମଣ୍ଡଳୀ ଗୁଡ଼ାକ ଥିଲେ, ସେଇଠାରେ ନୂତନ ଉନ୍ମାଦନା ଓ ଭାବପ୍ରେରଣାଟି ସୃଷ୍ଟି ହୋଇପାରିଥିଲା। କାହା ମାଧ୍ୟମରେ ନା ପତ୍ରପତ୍ରିକା ମାଧ୍ୟମରେ। ନିମ୍ନରେ ଏହି ପତ୍ରପତ୍ରିକା ଗୁଡ଼ିକର ନାମ ଉଲ୍ଲେଖ କରାଗଲା। ନିମ୍ନରେ ପତ୍ରପତ୍ରିକା ଗୁଡ଼ିକର ନାମ ଉଲ୍ଲେଖିତ ହୋଇଛି। ପ୍ରଥମେ ଉତ୍କଳ ଦୀପିକା। ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା ନା 1866 ମସିହାରେ ଉତ୍କଳ ଦୀପିକାଟି ପ୍ରକାଶିତ ହୋଇଥିଲା। ଏହି ପତ୍ରିକାଟିର ସମ୍ପାଦନା କିଏ କରିଥିଲେ ନା ଏହି ପତ୍ରିକାର ସମ୍ପାଦନା ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। କେଉଁ ପତ୍ରିକାଟି ନା ଉତ୍କଳ ଦୀପିକା ପତ୍ରିକାଟି 1866 ମସିହାରେ ଏହା ପ୍ରକାଶିତ ହୋଇଥିଲା। ଏହା ବିଚିତ୍ରାନନ୍ଦ ଦାସ ଓ ଜଗମୋହନ ରାୟଙ୍କର ସହାୟତାରେ ପ୍ରକାଶ ହୋଇଥିଲା। ବିଶେଷ ଭାବରେ ଗୌରୀଶଙ୍କର ରାୟଙ୍କୁ କିଏ ସହାୟତା କରିଥିଲେ ନା ବିଚିତ୍ରାନନ୍ଦ ଦାସ ଏବଂ ଜଗମୋହନ ରାୟ, ଏହି ଦୁଇ ଜଣ ବ୍ୟକ୍ତି ଗୌରୀଶଙ୍କର ରାୟଙ୍କୁ ସମ୍ପାଦନା କ୍ଷେତ୍ରରେ ସାହାଯ୍ୟ କରିଥିଲେ। ଉତ୍କଳ ହିତୈଷିଣୀ। ଉତ୍କଳ ହିତୈଷିଣୀ ପତ୍ରିକାଟି କେବେ ପ୍ରକାଶ ହୋଇଥିଲା ନା 1868 ମସିହାରେ। 1868 ମସିହାରେ ଉତ୍କଳ ହିତୈଷିଣୀ ନାମକ ଗୋଟିଏ ପତ୍ରିକାଟି ପ୍ରକାଶ ହୋଇଥିଲା। ଏହାର ସମ୍ପାଦକ କିଏ ଥିଲେ? ଉତ୍କଳ ହିତୈଷିଣୀକୁ ସମ୍ପାଦନା କିଏ କରୁଥିଲେ ନା କାଳୀପଦ ବନ୍ଦୋପାଧ୍ୟାୟ। ଉତ୍କଳ ହିତୈଷିଣୀର ସମ୍ପାଦକ କିଏ ଥିଲେ? କାଳୀପଦ ବନ୍ଦୋପାଧ୍ୟାୟ। ଏହା କଟକରୁ ପ୍ରକାଶିତ ହୋଇଥିଲା। ଉତ୍କଳ ହିତୈଷିଣୀ କେଉଁଠାରୁ ପ୍ରକାଶିତ ହୋଇଥିଲା ନା କଟକଠାରୁ ପ୍ରକାଶିତ ହୋଇଥିଲା। ଏହାର ସମ୍ପାଦକ ଥିଲେ କାଳୀପଦ ବନ୍ଦୋପାଧ୍ୟାୟ। ବୋଧଦାୟିନୀ 1868 ମସିହା।
ବୋଧଦାୟିନୀ ନାମକ ପତ୍ରିକାଟି କେବେ ପ୍ରକାଶ ହୋଇଥିଲା ନା 1868 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପତ୍ରିକାଟି ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ବୋଧଦାୟିନୀ ନାମକ ପତ୍ରିକାଟି 1868 ମସିହାରେ ପ୍ରକାଶିତ ହୋଇଥିଲା ଏବଂ କାହାର ସମ୍ପାଦନାରେ ଏହା ପ୍ରକାଶିତ ହୋଇଥିଲା ନା ଏହି ପତ୍ରିକାଟି ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଫକୀରମୋହନ ଏବଂ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ବୋଧଦାୟିନୀ ପତ୍ରିକାଟି ପ୍ରକାଶ ଲାଭ କରିଥିଲା। କେଉଁ ମସିହାରେ ନା 1868 ମସିହାରେ। ବାଲେଶ୍ୱର ସମ୍ବାଦ ବାହିକା। ବାଲେଶ୍ୱର ନାମକ ସମ୍ବାଦବାହିକା, ବାଲେଶ୍ୱର ସମ୍ବାଦବାହିକା କେବେ ପ୍ରକାଶିତ ହୋଇଥିଲା ନା ଏହା ମଧ୍ୟ 1868 ମସିହାରେ ପ୍ରକାଶିତ ହୋଇଥିଲା। 1868 ମସିହାରେ ବାଲେଶ୍ୱର ସମ୍ବାଦବାହିକା ପତ୍ରିକାଟି ପ୍ରକାଶିତ ପାଇଥିଲା। ଏହାର ସମ୍ପାଦନା କିଏ କରିଥିଲେ ନା ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ସେଇ ଦୁଇ ଜଣ ହିଁ ବାଲେଶ୍ୱର ସମ୍ବାଦବାହିକା ନାମକ ପତ୍ରିକାଟି, ବାଲେଶ୍ୱର ସମ୍ବାଦବାହିକା ନାମକ ପତ୍ରିକାଟି ପ୍ରକାଶିତ ସମ୍ପାଦନାରେ ପ୍ରକାଶିତ କରାଯାଇଥିଲା। ବାଲେଶ୍ୱର ସମ୍ବାଦବାହିକା 1868 ମସିହାରେ ପ୍ରକାଶିତ ହୋଇଥିଲା। କାହା ଦ୍ୱାରା ପ୍ରକାଶିତ ହୋଇଥିଲା ନା ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ବିଦେଶୀ, ବିଦେଶୀ ନାମକ ଏକ ପତ୍ରିକା, ଏହି ପତ୍ରିକାଟିର ନାମ ହେଉଛି ବିଦେଶୀ। ଏହା କେବେ ପ୍ରକାଶିତ ହୋଇଥିଲା ନା 1873 ମସିହାରେ ଏହା ପ୍ରକାଶିତ ହୋଇଥିଲା। 1873 ମସିହାରେ କେଉଁ ପତ୍ରିକାଟି ପ୍ରକାଶିତ ହୋଇଥିଲା ନା ବିଦେଶୀ। ଏହାର ସମ୍ପାଦନା କିଏ କରିଥିଲେ? ଦୀନନାଥ ସେନ। ଦୀନନାଥ ସେନଙ୍କ ଦ୍ୱାରା ସମ୍ପାଦିତ ପତ୍ରିକାଟି ହେଉଛି ବିଦେଶୀ। 1873 ମସିହାରେ ଏହାକୁ ପ୍ରକାଶିତ କରିଥିଲେ। କିଏ ପ୍ରକାଶିତ କରିଥିଲେ ନା ଦୀନନାଥ ସେନ। ଶିକ୍ଷକ ଓ ଧର୍ମବୋଧିନୀ। ଶିକ୍ଷକ ଓ ଧର୍ମବୋଧିନୀ ପତ୍ରିକାଟି 1873 ମସିହାରେ, ସେହି ମସିହାରେ ହିଁ ଶିକ୍ଷକ ଧର୍ମବୋଧିନୀ ନାମକ ପତ୍ରିକାଟି ପ୍ରକାଶ ହୋଇଥିଲା। ଏହା ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। ଏହା ବାଲେଶ୍ୱରଠାରେ ପ୍ରକାଶିତ ହୋଇଥିଲା। କେଉଁ ପତ୍ରିକାଟି ବାଲେଶ୍ୱରଠାରେ ପ୍ରକାଶିତ ହୋଇଥିଲା ନା ଶିକ୍ଷକ ଧର୍ମବୋଧିନୀ ନାମକ ପତ୍ରିକାଟି ବାଲେଶ୍ୱରଠାରେ ପ୍ରକାଶିତ ହୋଇଥିଲା। ଏହା ବ୍ରାହ୍ମ ଧର୍ମ ସମ୍ବନ୍ଧୀୟ ଏକ ପତ୍ରିକା ଅଟେ। ବ୍ରହ୍ମ ଧର୍ମର ଏହା ଧର୍ମ ବିଶେଷ ଧର୍ମ ସମ୍ବନ୍ଧୀୟ ପତ୍ରିକାଟି ହେଉଛି ଶିକ୍ଷକ ଓ ଧର୍ମବୋଧିନୀ। ଏଠାରେ ବ୍ରହ୍ମଧର୍ମ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ବ୍ରହ୍ମଧର୍ମ ସମ୍ବନ୍ଧରେ କେଉଁ ପତ୍ରିକାରେ ଉଲ୍ଲେଖ କରାଯାଇଛି ନା ଶିକ୍ଷକ ଓ ଧର୍ମବୋଧିନୀ 1873 ମସିହାରେ ପ୍ରକାଶିତ ଲାଭ କରିଥିଲା। ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ଏହି ପତ୍ରିକାର ଉଦ୍ୟୋକ୍ତା ଥିଲେ ରାଧାନାଥ ରାୟ, ମଧୁସୂଦନ ରାଓ, ଚତୁର୍ଭୁଜ ପଟ୍ଟନାୟକ ଓ ବୈକୁଣ୍ଠନାଥ ଦେ। ଏହି ପତ୍ରିକାଟି ପ୍ରକାଶନ ଥିଲା ବାଲେଶ୍ୱର ଜିଲ୍ଲାରେ। ଉତ୍କଳ ଦର୍ପଣ ମିଳିତ ଭାବରେ ପ୍ରକାଶିତ କରିଥିଲେ। କେଉଁମାନଙ୍କ ଦ୍ୱାରା ଏହା ପ୍ରକାଶିତ ହୋଇଥିଲା ନା ରାଧାନାଥ ରାୟ, ମଧୁସୂଦନ ରାଓ, ଚତୁର୍ଭୁଜ ପଟ୍ଟନାୟକ ଓ ବୈକୁଣ୍ଠ ଦେ, ଏହି ଚାରିଜଣଙ୍କର ମିଳିତ ଉଦ୍ୟମରେ ଉତ୍କଳ ଦର୍ପଣ ପତ୍ରିକାଟି ପ୍ରକାଶ ଲାଭ କରିଥିଲା। ଏହି ପତ୍ରିକା କେଉଁଠାରେ ପ୍ରକାଶ ଲାଭ କରିଥିଲା ନା ବାଲେଶ୍ୱର ଠାରେ ପ୍ରକାଶ ଲାଭ କରିଥିଲା। କେଉଁ ପତ୍ରିକାଟି? ଉତ୍କଳ ଦର୍ପଣ। ଉତ୍କଳ ପୁତ୍ର। ଉତ୍କଳ ପୁତ୍ର 1873 ମସିହାରେ ପ୍ରକାଶିତ ହୋଇଥିଲା। ଏହା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ପ୍ୟାରୀମୋହନ ଆଚାର୍ଯ୍ୟ। ଏହି ପତ୍ରିକାଟିକୁ କିଏ ସମ୍ପାଦନା କରିଥିଲେ ନା ପ୍ୟାରୀମୋହନ ଆଚାର୍ଯ୍ୟ। କେଉଁ ପତ୍ରିକାଟି ସମ୍ପାଦନା କରିଥିଲେ ନା ଉତ୍କଳ ପୁତ୍ର। 1873 ମସିହାରେ ଏହା ପ୍ରକାଶିତ ହୋଇଥିଲା। ସ୍ୱଦେଶୀ, ଏହା ବ୍ରହ୍ମପୁର ବା ବ୍ରହ୍ମପୁର ମିଶନାରୀମାନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ସ୍ୱଦେଶୀ। ସ୍ୱଦେଶୀ ପତ୍ରିକାଟି ବ୍ରହ୍ମପୁରଠାରେ ବା ବ୍ରହ୍ମପୁରଠାରେ ମିଶନାରୀମାନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ମିଶନାରୀମାନେ ଏହାକୁ ପ୍ରକାଶିତ କରୁଥିଲେ। କେଉଁ ପତ୍ରିକାଟିକୁ ନା ସ୍ୱଦେଶୀ ପତ୍ରିକାଟିକୁ। ଉତ୍କଳ ମଧୁପ, ଉତ୍କଳ ମଧୁପ 1877 ମସିହାରେ ପ୍ରକାଶିତ ହୋଇଥିଲା। ଏହାର ପ୍ରତିଷ୍ଠାତା ଥିଲେ ରାମଶଙ୍କର ରାୟ ଓ ସମ୍ପାଦକ ଥିଲେ କୃଷ୍ଣ ପଟ୍ଟନାୟକ। ଉତ୍କଳ ମଧୁପ 1877 ମସିହାରେ ପ୍ରକାଶିତ ହୋଇଥିଲା। ଏହାର ପ୍ରତିଷ୍ଠାତା ଥିଲେ ରାମଶଙ୍କର ରାୟ। ଏହାକୁ କିଏ ପ୍ରତିଷ୍ଠା କରିଥିଲେ ନା ରାମଶଙ୍କର ରାୟ ଓ ସମ୍ପାଦନା କିଏ କରିଥିଲେ? କୃଷ୍ଣ ପଟ୍ଟନାୟକ। ଏ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଉତ୍କଳ ମଧୁପଟି ପ୍ରକାଶିତ ହୋଇଥିଲା 1877 ମସିହାରେ। ଏହା ବ୍ୟତୀତ ମୟୂରଭଞ୍ଜ, କୋହିନୂର, ପୁରୁଷୋତ୍ତମ ଦୀପିକା, ପୁରୁଷୋତ୍ତମ ପତ୍ରିକା, ପ୍ରଜାବନ୍ଧୁ ସେବକ, ସଂସ୍କାରକ, ଧୂମକେତୁ, ତାରକା, ପ୍ରଦୀପ, ଶିକ୍ଷାବନ୍ଧୁ, ନବସମ୍ବାଦ, ସାମ୍ୟବାଦୀ, ବ୍ୟବସାୟ, ଓଡ଼ିଆ ଏବଂ ଓଡ଼ିଶା ପାଟ୍ରିଅଟ୍, ଓଡ଼ିଆ ଓ ନବସମ୍ବାଦ, ଆଶା, ଦୀପକ, ସମ୍ବଲପୁର ହୈତୈଷିଣୀ, ଉତ୍କଳ ପ୍ରଭା, ଆଶା, ଇନ୍ଦ୍ରଧନୁ, ବିଜୁଳି, ବ୍ରାହ୍ମ ଉତ୍କଳ ଚିକିତ୍ସକ, ଉତ୍କଳ ବନ୍ଧୁ, ପ୍ରଭାତୀ ତାରା, ଉତ୍କଳ ସାହିତ୍ୟ, ଗଞ୍ଜାମ ଓଡ଼ିଆ ହିତବାଦିନୀ, ଆଲୋଚନା ମାସିକା ପତ୍ର, ମୁକୁର, ସତ୍ୟବାଦୀ, ସହକାର, ନବଭାରତ, ଡଗର, ଭଞ୍ଜ ପ୍ରଦୀପ, ମୟୂରଭଞ୍ଜ ପ୍ରଭୃତି ପତ୍ରିକା ପ୍ରକାଶ ପାଇଥିଲା। ସେହି ସମୟରେ ଅନେକ ଗୁଡ଼ିଏ ପତ୍ରିକା ପ୍ରକାଶ ପାଇଥିଲା। ସେଗୁଡ଼ିକ ମଧ୍ୟରୁ ମୟୂରଭଞ୍ଜ, କୋହିନୂର, ପୁରୁଷୋତ୍ତମ ଦୀପିକା, ପୁରୁଷୋତ୍ତମ ପତ୍ରିକା, ପ୍ରଜାବନ୍ଧୁ, ସେବକ, ସଂସ୍କାରକ, ଧୂମକେତୁ, ତାରକା, ପ୍ରଦୀପ, ଶିକ୍ଷାବନ୍ଧୁ, ନବସମ୍ବାଦ, ସାମ୍ୟବାଦୀ, ବ୍ୟବସାୟୀ, ଓଡ଼ିଆ, ଓଡ଼ିଶା ପାଟ୍ରିଅଟ୍, ଓଡ଼ିଆ, ନବସମ୍ବାଦ, ଆଶା, ଦୀପକ, ସମ୍ବଲପୁର ହୈତୈଷିଣୀ, ଉତ୍କଳ ପ୍ରଭା, ଆଶା, ଇନ୍ଦ୍ରଧନୁ, ବିଜୁଳି, ବ୍ରାହ୍ମ ଉତ୍କଳ ଚିକିତ୍ସା, ଉତ୍କଳ ବନ୍ଧୁ, ପ୍ରତିଭା ତାରା, ଉତ୍କଳ ସାହିତ୍ୟ, ଗଞ୍ଜାମ ଓଡ଼ିଆ ହିତବାଦିନୀ, ଆଲୋଚନା ମାସିକ ପତ୍ର, ମୁକୁର, ସତ୍ୟବାଦୀ, ସହକାର, ନବଭାରତ, ଡଗର, ଭଞ୍ଜ ପ୍ରଦୀପ ପ୍ରଭୃତି ପତ୍ରିକା ପ୍ରକାଶ ପାଇଥିଲା। ଏହି ପତ୍ରିକା ଅନେକ ଗୁଡ଼ିଏ ପତ୍ରିକାଟି ସେହି ସମୟରେ ପ୍ରତିଷ୍ଠା ଲାଭ କରିଥିଲା ନା 1857 ମସିହା ପାଖାପାଖି ସମୟରେ। ଓଡ଼ିଶାରେ ଏହି ନବଜାଗରଣ କାଳରେ କେତୋଟି ଇଂରାଜୀ ସାମୟିକ ପତ୍ରିକା ମଧ୍ୟ ଆତ୍ମପ୍ରକାଶ କରିଥିଲା। ସେହି ସମୟରେ ଓଡ଼ିଶାରେ ନବଜାଗରଣ, ଓଡ଼ିଶାର ଯେତେବେଳେ ନବଜାଗରଣ କାଳଟି ସୃଷ୍ଟି ହୋଇଥିଲା, ସେହି ସମୟରେ କେତୋଟି ଇଂରାଜୀ ସାମୟିକ ପତ୍ରିକା ମଧ୍ୟ ଆତ୍ମପ୍ରକାଶ କରିଥିଲା। ସେହି ସମୟରେ ଓଡ଼ିଆ ପତ୍ରିକା ସହିତ ଇଂରାଜୀ ପତ୍ରପତ୍ରିକା ମଧ୍ୟ ଆତ୍ମପ୍ରକାଶ କରିଥିଲା ବା ପ୍ରକାଶିତ ହୋଇଥିଲା। ସେହି ପତ୍ରିକା ଗୁଡ଼ିକ ମଧ୍ୟରୁ କଟକ ଆର୍ଗସ୍, କଟକ ଆର୍ଗସ୍ 1868 ମସିହାରେ ପ୍ରକାଶିତ ହୋଇଥିଲା। କଟକ ଷ୍ଟାର 1869 ମସିହାରେ, କଟକ ଷ୍ଟାଣ୍ଡାର୍ଡ଼ 1868 ମସିହାରେ, କଟକ କ୍ରନିକଲ 1871 ମସିହାରେ, ଓଡ଼ିଶା ଟାଇମ୍ସ 1898 ମସିହାରେ। ପାଞ୍ଚଟି ପତ୍ରିକା ଇଂରାଜୀର ସମସାମୟିକ ପତ୍ରିକା ପ୍ରକାଶ ପାଇଥିଲା। କେଉଁ ସମୟରେ ନା ନବଜାଗରଣ କାଳରେ। ଓଡ଼ିଶାର ନବଜାଗରଣ କାଳରେ ଏହି ପାଞ୍ଚଟି ପତ୍ରିକା ପ୍ରକାଶିତ ହୋଇଥିଲା ଇଂରାଜୀ ଭାଷାରେ। ପ୍ରାଚୀନ ଓ ଆଧୁନିକ ସାହିତ୍ୟ ସମ୍ପର୍କରେ ଏହି ପତ୍ରିକା ଅନେକ ଗୁଡ଼ିଏ ମତ ପ୍ରକାଶ କରିଥିଲେ। ନୂତନ ଲେଖକ ଗୋଷ୍ଠୀ ସେମାନଙ୍କର କାବ୍ୟ, କବିତା ଇତ୍ୟାଦିକୁ ମଧ୍ୟ ଏହି ପତ୍ରପତ୍ରିକା ମାନଙ୍କରେ ଛପାଇବା ସୁଯୋଗ ପାଇଲେ। ନା ପ୍ରାଚୀନ ଓ ଆଧୁନିକ ସାହିତ୍ୟ ସମ୍ପର୍କରେ ଅନେକ ଗୁଡ଼ିଏ ମତ ପ୍ରକାଶ ପାଇଥିଲା ଏବଂ ନୂତନ ଲେଖକ ଗୋଷ୍ଠୀମାନେ ଆଗ୍ରହ ପ୍ରକାଶ କଲେ ଯେ ସେମାନଙ୍କ କାବ୍ୟ, କବିତା ଇତ୍ୟାଦିରେ ପତ୍ର ପତ୍ରିକା ମାନଙ୍କରେ ଛପାଇବା ପାଇଁ ସେମାନେ ଆଗ୍ରହ ପ୍ରକାଶ କଲେ ଏବଂ ସୁଯୋଗ ମଧ୍ୟ ପାଇଲେ। ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ, ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ, ଓଡ଼ିଆ ଭାଷାର ବିଲୋପ ଆନ୍ଦୋଳନଟି 1868 ମସିହାରୁ 70 ମସିହା ପର୍ଯ୍ୟନ୍ତ ହୋଇଥିଲା। ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ। ପ୍ରାଚୀନ ସାହିତ୍ୟରେ ଆଲୋଚନା ଓ ସମାଲୋଚନା। ପ୍ରାଚୀନ ସାହିତ୍ୟରେ ଯେଉଁ ଆଲୋଚନା ଓ ସମାଲୋଚନା କରାଯାଇଥିଲା 1870 ମସିହା ଓ 1894 ମସିହାରେ। ସାମାଜିକ କୁସଂସ୍କାର ଦୂରୀକରଣ ପାଇଁ ଆନ୍ଦୋଳନ। ସମ୍ବଲପୁର ଅଞ୍ଚଳରେ ଓଡ଼ିଆ ଭାଷାର ଭାଷାଲୋପ ଆନ୍ଦୋଳନ 1895 ମସିହାରେ। କୁସଂସ୍କାର ଦୂରୀକରଣ କରିବା ପାଇଁ ସମ୍ବଲପୁର ଅଞ୍ଚଳରେ ଓଡ଼ିଆ ଭାଷାଲୋପ ଆନ୍ଦୋଳନ ସୃଷ୍ଟି ହୋଇଥିଲା। କେଉଁ ମସିହାରେ ନା 1895 ମସିହା ଏବଂ 1900 ମସିହା ମଧ୍ୟରେ ସମ୍ବଲପୁର ଅଞ୍ଚଳରେ ଓଡ଼ିଆ ଭାଷା ଲୋପ ଆନ୍ଦୋଳନଟି ଦେଖା ଦେଇଥିଲା। ପ୍ରଭୃତି କେତେକ ସମସ୍ୟାମୂଳକ ଆଲୋଚନା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ହେବାକୁ ଲାଗିଲା। ଅନେକ ପ୍ରକାର ସମସ୍ୟା ଗୁଡ଼ିକ ସମସ୍ୟାମୂଳକ ଆଲୋଚନା ପତ୍ରପତ୍ରିକା ମାଧ୍ୟମରେ ପ୍ରକାଶିତ ହେବାକୁ ଲାଗିଲା। ଏହାପରେ ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ ସମାଲୋଚନା ଏବଂ ଇନ୍ଦ୍ରଧନୁ ଓ ବିଜୁଳି ପତ୍ରିକାର ବିବାଦ। ଏହାପରେ ଉପେନ୍ଦ୍ର ଭଞ୍ଜଙ୍କର ଓ ରାଧାନାଥ ରାୟଙ୍କର ସମାଲୋଚନା, ଏ ଦୁଇ ଜଣଙ୍କର ସମାଲୋଚନା କରାଗଲା ଏବଂ ଇନ୍ଦ୍ରଧନୁ ଓ ବିଜୁଳି ଏଇ ଦୁଇଟି ପତ୍ରିକାରେ ବିବାଦଟି ସୃଷ୍ଟି ହେଲା। ଇନ୍ଦ୍ରଧନୁର ପକ୍ଷ ଥିଲା ଗୌରୀଶଙ୍କର ରାୟ। ଇନ୍ଦ୍ରଧନୁର ପକ୍ଷ କେଉଁମାନେ ଥିଲେ ନା ଗୌରୀଶଙ୍କର ରାୟ, ଗୋପାଳ ବଲ୍ଲଭ ଦାସ, ଦାମୋଦର ପଟ୍ଟନାୟକ ଓ ସୁଦାମ ଚରଣ ନାୟକ। ଏହି କବିଗୁଡ଼ିକ ଇନ୍ଦ୍ରଧନୁର ପକ୍ଷରେ ବା ସପକ୍ଷରେ ଥିଲେ। ସେହିପରି ବିଜୁଳି ପକ୍ଷ ସମର୍ଥକ ଭାବରେ ବିଜୁଳି ଯେଉଁ ପତ୍ରିକାଟି ଥିଲା, ତାହାର ସମର୍ଥକ କିଏ ଥିଲେ? ରାମନାରାୟଣ ଲାଲା, ନୀଳମଣି ବିଦ୍ୟାରତ୍ନ, ବିଶ୍ୱନାଥ କର, ଚନ୍ଦ୍ରମୋହନ ମହାରଣା, ରାଜା ସୁଡଳ ଦେବ ପ୍ରମୁଖ ବେଳେବେଳେ ପ୍ରକୃତ ଭାବରେ ଏବଂ ବେଳେବେଳେ ପ୍ରକାଶ୍ୟ ଭାବରେ ଦେଖା ଦେଇଥିଲେ। ଏମାନେ ଦେଖାଦେଇଥିଲେ, କିନ୍ତୁ ସ୍ପଷ୍ଟ ଭାବରେ ସେମାନେ ନିଜକୁ ଉପସ୍ଥାପନ କରିନାହାନ୍ତି। କେଉଁମାନେ ବିଜୁଳି ସପକ୍ଷରେ, ବିଜୁଳି ପତ୍ରିକାର ପକ୍ଷରେ ଠିଆ ହେଇଥିଲେ ନା ରାମନାରାୟଣ ଲାଲ, ନୀଳମଣି ବିଦ୍ୟାରତ୍ନ, ବିଶ୍ୱନାଥ କର, ଚନ୍ଦ୍ରମୋହନ ମହାରଣା, ରାଜା ସୁଡଳ ଦେବ ପ୍ରମୁଖ କବି ବିଜୁଳି ପତ୍ରିକାରେ ସେମାନେ ଉଭା ହୋଇଥିଲେ। ବିଶ୍ୱନାଥ କରଙ୍କର ସୁଦକ୍ଷ ସମ୍ପାଦନାରେ ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ। ବିଶ୍ୱନାଥ କରଙ୍କ ସମ୍ପାଦନାରେ ପ୍ରକାଶ ପାଇଥିବା ପତ୍ରିକାଟି ହେଉଛି ଉତ୍କଳ ସାହିତ୍ୟ। ବହୁ କବି, ନାଟ୍ୟକାର ଓ ଔପନ୍ୟାସିକ ସାରସ୍ୱତ କୃତି ଆଲୋଚନା ପ୍ରକାଶ ପାଇଥିଲା। ସେହି ସମୟରେ ବହୁ ନାଟ୍ୟକାର ଓ ଔପନ୍ୟାସିକଙ୍କର ସାରସ୍ୱତ କୃତି, ଯେଉଁ କୃତି ଗୁଡ଼ିକ ସେମାନେ ରଚନା କରିଥିଲେ, ପତ୍ରପତ୍ରିକା ମାଧ୍ୟମରେ ଏହା ପ୍ରକାଶ ପାଇଥିଲା। ସେହିପରି ଉତ୍କଳ ପ୍ରଭା, ସମ୍ବଲପୁର ହୈତୈଷିଣୀ ପତ୍ରିକା ଦ୍ୱୟରେ ଆଧୁନିକ ଯୁଗର କବିମାନଙ୍କର ଲେଖାମାନ ପ୍ରକାଶ ପାଇଥିଲା। ଉତ୍କଳ ପ୍ରଭା ଓ ସମ୍ବଲପୁର ହୈତୈଷିଣୀ ପତ୍ରିକାରେ ଆଧୁନିକ ଯୁଗରେ ଯେଉଁ କବିମାନେ ଥିଲେ, ସେମାନଙ୍କର ଲେଖା ଉତ୍କଳ ପ୍ରଭା ଓ ସମ୍ବଲପୁର ହୈତୈଷିଣୀରେ ପ୍ରକାଶ ଲାଭ କରିଥିଲା। କବିବର ରାଧାନାଥ ରାୟଙ୍କୁ ପାର୍ବତୀ, କବିବର ରାଧାନାଥ ରାୟଙ୍କର ପାର୍ବତୀ 1890 ମସିହାରେ ପ୍ରକାଶ ହୋଇଥିଲା। ଯଯାତି କେଶରୀ 1894, ଦରବାର 1894 ପ୍ରଭୃତି ପ୍ରଥମେ ସମ୍ବଲପୁର ହୈତୈଷିଣୀରେ ପ୍ରକାଶ ପାଇଥିଲା। ନା ରାଧାନାଥ ରାୟଙ୍କ ସମୟଠୁ ଓଡ଼ିଆ ସାହିତ୍ୟକୁ ଆଧୁନିକ ଯୁଗ ଭାବରେ ଆଖ୍ୟା ଦିଆଯାଏ। ତ ରାଧାନାଥ ରାୟଙ୍କ ଦ୍ୱାରା ରଚିତ ପାର୍ବତୀ କାବ୍ୟ 1890 ମସିହାରେ ପ୍ରକାଶ ହୋଇଥିଲା। ଯଯାତି କେଶରୀ 1894 ଏବଂ ଦରବାର 1894 ମସିହାରେ ସମ୍ବଲପୁର ହୈତୈଷିଣୀ ନାମକ ଏକ ପତ୍ରିକାରେ ପ୍ରକାଶ ପାଇଥିଲା। ସେହିପରି ରାମଶଙ୍କର ରାୟଙ୍କର ବିବାସିନୀ ଉପନ୍ୟାସ, ମଧୁସୂଦନ ରାଓ ଏବଂ ଫକୀରମୋହନଙ୍କର କବିତା, ବିଶ୍ୱନାଥ କରଙ୍କର ପ୍ରବନ୍ଧମାନ ଏହି ପତ୍ରିକାରେ ପ୍ରକାଶ ପାଇଥିଲା। ରାମଶଙ୍କର ରାୟଙ୍କର ବିବାସିନୀ ଉପନ୍ୟାସ, ଏହା ଗୋଟିଏ ଉପନ୍ୟାସ। ବିବାସିନୀ ହେଉଛି ଗୋଟିଏ ଉପନ୍ୟାସ ଅଟେ ନା କାହା ଦ୍ୱାରା ରଚିତ? ରାମଶଙ୍କର ରାୟଙ୍କ ଦ୍ୱାରା ରଚିତ। ମଧୁସୂଦନ ରାଓ ଏବଂ ଫକୀରମୋହନଙ୍କର କବିତା, ବିଶ୍ୱନାଥ କରଙ୍କର ପ୍ରବନ୍ଧମାନ ଏହି ପତ୍ରିକାରେ ପ୍ରକାଶ ପାଇଥିଲା। କେଉଁ ପତ୍ରିକାରେ ନା ସମ୍ବଲପୁର ହୈତୈଷିଣୀ ପତ୍ରିକାରେ ପ୍ରକାଶ ଲାଭ କରିଥିଲା। ସେହିପରି ଗଙ୍ଗାଧର ମେହେରଙ୍କର ଇନ୍ଦୁମତୀ କାବ୍ୟ, ମଧୁସୂଦନ ରାଓଙ୍କର ଋଷି ପ୍ରାଣେ ଦେବତାଗଣ କବିତା ମଧ୍ୟ ଏଥିରେ ହିଁ ପ୍ରକାଶିତ ହୋଇଥିଲା। ଗଙ୍ଗାଧର ମେହେରଙ୍କର ରଚିତ କାବ୍ୟ ଇନ୍ଦୁମତୀ ଏବଂ ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଋଷି ପ୍ରାଣେ ଦେବତାଗଣ କବିତାଟି ମଧ୍ୟ ଏଥିରେ ପ୍ରକାଶ ପାଇଥିଲା। କେଉଁଠି ପ୍ରକାଶ ପାଇଥିଲା ନା ସମ୍ବଲପୁର ହୈତୈଷିଣୀ ନାମକ ଏକ ପତ୍ରିକାରେ ଏହା ପ୍ରକାଶିତ ହୋଇଥିଲା। ଗଙ୍ଗାଧର ମେହେରଙ୍କର ଇନ୍ଦୁମତୀ କାବ୍ୟ ଏବଂ ମଧୁସୂଦନ ରାଓଙ୍କର ଋଷି ପ୍ରାଣେ ଦେବାବତରଣ, ଋଷି ପ୍ରାଣେ ଦେବାବତରଣ, ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଋଷି ପ୍ରାଣେ ଦେବାବତରଣ କବିତାଟି ସମ୍ବଲପୁର ହୈତୈଷିଣୀରେ ପ୍ରକାଶ ଲାଭ କରିଥିଲା।